କି ଆଜି ମହାପ୍ରଭୁ ଭଗବାନ ଶଙ୍କରଙ୍କର ଏକ ପବିତ୍ର ଯାତ୍ରା, ଜାଗର ଯାତ୍ରା। ଏହି ଅବସରରେ ଲକ୍ଷାଧିକ ଭକ୍ତମାନଙ୍କର ସମାବେଶ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ପାଇଁ। ତେଣୁ ଏହି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ, ଏହି କାର୍ଯ୍ୟକୁ କିପରି ଭାବରେ ମାର୍ଜିତ କରିବା ପାଇଁ ଆଜି ଯେଉଁଭଳି ଭାବରେ ଏକ ସେବା ଦାୟିତ୍ୱ ନେଇଛି ଧର୍ମ ଜାଗରଣ ମଞ୍ଚ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାସ୍ତବିକ ଯେଉଁଠାରେ ଏକ ଜନଗହଳି ହୋଇଥାଏ, ସେଠାରେ ନିଶ୍ଚିତ ଭାବରେ କିଛି ସେବା ଆବଶ୍ୟକ ପଡ଼ିଥାଏ। ଯେପରି ରଥଯାତ୍ରା ସମୟରେ ଆପଣ ଦେଖିବେ ଜଳସିଞ୍ଚନ କରାଯାଏ, ତେଣୁ ଏଠି ମଧ୍ୟ ଖରା ହେଉଛି, ଜଳସିଞ୍ଚନ କାର୍ଯ୍ୟକ୍ରମ ଆଜି ସଂସ୍ଥା ତରଫରୁ ହେଉଛି। ତା ସହିତ ମାନେ ଜଳ ବଣ୍ଟନ ମଧ୍ୟ ଚାଲିଛି ଏବଂ ଯାହା ଆବଶ୍ୟକ ତାହା ନିଶ୍ଚିତ ଭାବରେ ଆଜି ସଂସ୍ଥା ତରଫରୁ ଯେଉଁ ଆୟୋଜନ ହେଇଛି ତାହା ମହାପ୍ରଭୁଙ୍କ କୃପା। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା, ମହାପ୍ରଭୁ ଲିଙ୍ଗରାଜ ଯେଉଁମାନେ ସେବକମାନେ ଏଠାରେ ଉପସ୍ଥିତ ହେଇଛନ୍ତି, ଯେଉଁମାନେ ସେବାରେ ନିଯୁକ୍ତ ହେଇଛନ୍ତି, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଅଭିବୃଦ୍ଧି ହେଉ ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ।
ଆଜି ଆମର ହିନ୍ଦୁ ସନାତନ ଧର୍ମର ମହାପର୍ବ ଶିବରାତ୍ରି ଉତ୍ସବ। ଏଥିରେ ହଜାର ହଜାର ଭକ୍ତଙ୍କ ସମ୍ମେଳନ ହୋଇଛି। ଆମର ଧର୍ମ ଜାଗରଣ ସଂସ୍ଥା ତାର ଦାୟିତ୍ୱ ନେଇଛି। ସମସ୍ତଙ୍କୁ ପାନୀୟ ଜଳ, ପଣାର ବ୍ୟବସ୍ଥା କରିଛି ଏବଂ ତାର ପଦଯାତ୍ରା ପ୍ରୋଗ୍ରାମ ବି ସକାଳୁ ଆରମ୍ଭ ହୋଇଛି। ମନ୍ଦିର ପରିସର ସଫା କାର୍ଯ୍ୟ ଆରମ୍ଭ ହୋଇଛି। ହିନ୍ଦୁ ସନାତନ ଧର୍ମ ଆମର ସ୍ୱୟମ୍ଭୂ, ସେ ଆରମ୍ଭରୁ ରହି ଆସିଛନ୍ତି ଏବଂ ରହିଥିବ।
ଶିବମ ଭୂତ୍ୱା ଶିବମ ଯଜେତ। ଆଜି ସମସ୍ତ ଧର୍ମ ଜାଗରଣର ସେବକମାନେ ଶିବ ସ୍ୱରୂପରେ ରହି ଏହି ନରନାରାୟଣ ସେବାରେ ଜୀବ ଶିବ ଜ୍ଞାନରେ ଜୀବ ସେବାରେ ଲାଗିଯାଇଛନ୍ତି। ଆଉ ବହୁତ ଭାବରେ ଲିଙ୍ଗରାଜ ମହାପ୍ରଭୁ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଉଦ୍ବୋଧିତ କରିଛନ୍ତି, ଆହ୍ଲାଦିତ ଆନନ୍ଦିତ କରିଛନ୍ତି। ଆମର ସମସ୍ତ ଧର୍ମ ଜାଗରଣର ଧର୍ମରକ୍ଷା ସମିତିର ଭାଇମାନେ ଅତ୍ୟନ୍ତ ଉତ୍ସାହ ଆନନ୍ଦରେ ସମସ୍ତ ଭକ୍ତମାନଙ୍କର ସେବାରେ ଲାଗି ରହିଛନ୍ତି ଏବଂ ଆମର ମହାରାଜମାନେ ଶୁଭ ଆଶୀର୍ବାଦ ପ୍ରଦାନ କରି ଆମର ଶକ୍ତି ସାମର୍ଥ୍ୟ ବଳ ବପୁ ବଢ଼ାଇଛନ୍ତି। ଏହି କାର୍ଯ୍ୟ ନିରନ୍ତର ଭୁବନେଶ୍ୱରରେ ଲାଗି ରହିବ। ଆମର ଲକ୍ଷ୍ୟ, ଆମର ସଂକଳ୍ପ, ଏ ଭୁବନେଶ୍ୱର ମହାନଗର ରୋହିଙ୍ଗ୍ୟା ମୁସଲମାନ କବଳରୁ ମୁକ୍ତ ହୋଇ ଏକ ଅଖଣ୍ଡ ଆଉ ହିନ୍ଦୁ ନଗରୀରେ ପ୍ରତିଷ୍ଠିତ ହେବ। ଭୁବନେଶ୍ୱରରେ ହିନ୍ଦୁତ୍ୱ ବିରାଜମାନ କରିବ ଏବଂ ହିନ୍ଦୁତ୍ୱଧାରୀ ସନାତନର ଧର୍ମରକ୍ଷକ ମାନେ ଭୁବନେଶ୍ୱରରେ ସମସ୍ତ କାର୍ଯ୍ୟର ବ୍ୟାପାର ବାଣିଜ୍ୟ ବିକାଶ ସମସ୍ତ ଦିଗରେ ପ୍ରଗତିଶୀଳ ରହି ଏହାର ନେତୃତ୍ୱ କରିବେ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଧର୍ମ ଜାଗରଣ ସମନ୍ୱୟ ଦ୍ୱାରା ଭୁବନେଶ୍ୱରରେ ହିନ୍ଦୁତ୍ୱ ସନାତନ ଧର୍ମ ସୁଚାରୁ ରୂପେ ପ୍ରତିଷ୍ଠିତ ହେବ ଏବଂ ଭୁବନେଶ୍ୱର ରୋହିଙ୍ଗ୍ୟା ଇସଲାମ ମୁକ୍ତ ହେବ, ଇସାଇ ମୁକ୍ତ ହେବ। ଏହି ସଂକଳ୍ପରେ ଆଜିର ମହାକାର୍ଯ୍ୟ। ବୋଲିଏ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କି। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ର୍ବଶେମ ଦେବହିତಂ ଯଦାୟୁଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧର୍ମ ଜାଗରଣ କାର୍ଯ୍ୟକର୍ତ୍ତାମାନେ ଭକ୍ତମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ମୁଁ ଧନ୍ୟବାଦ ଦେବି। ଏବଂ ଏହି ଅବସରରେ କହିବା ପାଇଁ ଚାହେଁ ଯେ ଓଡ଼ିଶାରେ 28,000 ଶିବ ମନ୍ଦିର ଅଛନ୍ତି। ତ ଅନେକ ଶିବ ମନ୍ଦିରରେ ଏଇଭଳି ଯେଉଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଇଛି, ତ କେବଳ ଧର୍ମ ଜାଗରଣ କାର୍ଯ୍ୟକର୍ତ୍ତାମାନେ କେବଳ ଏଇ ଲିଙ୍ଗରାଜ ମନ୍ଦିରରେ ନୁହନ୍ତି, ସାରା ଓଡ଼ିଶାର ଅନେକ ସ୍ଥାନରେ ପ୍ରାୟ 1000 ଉର୍ଦ୍ଧ୍ୱ ସ୍ଥାନରେ ଏଇଭଳି ସେବା କାର୍ଯ୍ୟ ସହିତ ଆମେ ଦ୍ୱିତୀୟ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେଉଁ ଲକ୍ଷ ଲକ୍ଷ ଭକ୍ତମାନେ ଏକତ୍ରିତ ହେଇଛନ୍ତି, ଆଜି ଉପବାସ କରିଛନ୍ତି, ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଭଗବାନ ଶିବଙ୍କର ଆରାଧନା କରିବା ଭିତରେ ତ ମୁଁ ଆଗ୍ରହ କରିବି ଯେ ଧର୍ମଜାଗରଣ ତରଫରୁ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ସେ କାର୍ଯ୍ୟ ହେଉଛି କ'ଣ ନା ଭକ୍ତମାନେ ଆସି କେବଳ ଦର୍ଶନ କରି ପଳାଉଛନ୍ତି ଏବଂ ଅନେକ ଶିବ ମନ୍ଦିର ପ୍ରାଙ୍ଗଣରେ ବା ଆଖପାଖରେ ଦର୍ଶନ କରିବା ସହିତ ଭକ୍ତମାନେ ଆସିବା ସହିତ ତ ଦେଖାଯାଉଛି ଯେଉଁ ସମୟ ମନେ କରନ୍ତୁ ରାତି 12ଟା କି 1 କି 2ଟାରେ ଯେଉଁ ଦୀପ ଉଠିବ, ସେଇ ଅବଧି ଭିତରେ ଅନେକ ଜାଗାରେ ଆମର ସନାତନ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ଚାଲିଛି। ଅର୍ଥାତ୍ କେଉଁଠି ଅପେରା ଚାଲିଲାଣି, କେଉଁଠି ଭିଡ଼ିଓ ହଲ୍ ଚାଲିଲାଣି, କେଉଁଠି ବିଭିନ୍ନ ପ୍ରକାର ଖରାପ କାମ ମଧ୍ୟ ଚାଲିଛି। ସେଥିପାଇଁ ଆମେ ଏହାକୁ ଦୂର କରିବା ପାଇଁ ଧର୍ମ ଜାଗରଣ ତରଫରୁ ଆମେ ସବୁ ଭକ୍ତମାନଙ୍କୁ ଏକାଠି କରି ସବୁ ଭକ୍ତମାନଙ୍କୁ ଓମ୍ ନମ ଶିବାୟ ଜପ କାର୍ଯ୍ୟକ୍ରମରେ ଆମେ ସାମିଲ କରାଉଛୁ। ତ ଏ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ମାଣିତ୍ରୀରୁ ଆରମ୍ଭ ହୋଇଥିଲା, ଯେଉଁଠି ଲକ୍ଷାଧିକ ଭକ୍ତମାନେ ସେମାନେ ଜପ କରୁଛନ୍ତି। ତେଣୁ ଏହି ଶିବରାତ୍ରି ଅବସରରେ ଲକ୍ଷ ଲକ୍ଷ ଭକ୍ତମାନେ ପ୍ରତ୍ୟେକ ଶିବ ମନ୍ଦିର ପ୍ରାଙ୍ଗଣରେ କେବଳ ପୂଜା ଅର୍ଚ୍ଚନା କରିବା ନୁହଁ, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ସହିତ ଜପ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ପ୍ରାୟ 100 କୋଟି ଜପ ଆମେ କରୁଛୁ। ପ୍ରାୟ 4 ଲକ୍ଷ ଲୋକ ଏଥିରେ ଭାଗ ନେଉଛନ୍ତି ଭକ୍ତମାନେ। ତେଣୁ ମୁଁ ନିବେଦନ କରିବି, ହେ ହିନ୍ଦୁ, ଏ ପବିତ୍ର ଶିବରାତ୍ରି ଅବସରରେ ଆମେ ଉପବାସ ତ ରହିବା, ଭଗବାନଙ୍କର ଆରାଧନା କରିବା ସହିତ ସେ ମୋବାଇଲ ଦେଖିବାନି। ଆଜି କୌଣସି ଅନ୍ୟାନ୍ୟ ମଜା ମଜଲିସ, ଟିଭି ଅନ୍ୟାନ୍ୟ ଦେଖିବା ନାହିଁ। କେବଳ ଭଗବାନଙ୍କର ଏ ଗୋଟିଏ ଦିନ କମ୍ ସେ କମ୍ ଆମେ ଶିବଙ୍କର ଆରାଧନାରେ ସମୟ ବିତେଇବା। ସପରିବାର ନିଜ ଘରେ ରହିକିରି ଓମ୍ ନମ ଶିବାୟ ଘଣ୍ଟେ, ଅଧଘଣ୍ଟା, 2 ଘଣ୍ଟା ପାଳନ କରିବା, ଶିବ ମନ୍ଦିରରେ ପାଳନ କରିବା। ସାରା ଓଡ଼ିଶା ଶିବମୟ ହେଉ, ସାରା ଭାରତ ଶିବମୟ ହେଉ। ଏଥିପାଇଁ ଶିବରାତ୍ରି ଅବସରରେ ଆପଣମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଓମ୍ ନମ ଶିବାୟ ଜପଯଜ୍ଞରେ ଆପଣମାନେ ସମ୍ମିଳିତ ହୁଅନ୍ତୁ। ଧର୍ମ ଜାଗରଣ ସୁଦୂର ଫୁଲବାଣୀ, କୋରାପୁଟ, କଳାହାଣ୍ଡି, ଓଡ଼ିଶାର ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏଠି ସେବା ସହିତ ଏ ଜପଯଜ୍ଞରେ ସାମିଲ ହେବା ପାଇଁ ଅନୁରୋଧ କରି ମୋର କଥା ସମାପ୍ତ କରୁଛି। ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଏବଂ ବିଶେଷ କରି ଭକ୍ତମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ। ଧର୍ମ ଜାଗରଣ ଦ୍ୱାରା ଚେଷ୍ଟା ଏ ପରବର୍ତ୍ତୀ ସମୟରେ ତ ଆମେ ଆପଣମାନଙ୍କୁ ସମ୍ପର୍କ କରିକିରି ଭଗବାନ ଶିବଙ୍କ ଆରାଧନା ସହିତ ତ ଭଗବାନ ଶିବଙ୍କର ଯେଉଁ କାମ ବାକି ଅଛି, ସେ କାର୍ଯ୍ୟକୁ ମଧ୍ୟ ବର୍ଷ ଭିତରେ କରିବା। ତେଣୁ ଶିବଙ୍କର କାର୍ଯ୍ୟ ହେଉଛି ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା। ତେଣୁ ବିଧର୍ମୀମାନଙ୍କର ଯେଉଁ ସକ୍ରିୟତା ବଢ଼ିଛି, ଆମେ ଭକ୍ତମାନେ ଏକତ୍ରିତ ହେବା, ସଂଗଠିତ ହେବା, ତାହେଲେ ଆମର ଜାଗରଣ, ଆମର ସକ୍ରିୟତା ଦ୍ୱାରା ପୁଣି ସତ୍ୟ, ଶିବ, ସୁନ୍ଦର ଶାନ୍ତି ପ୍ରତିଷ୍ଠା ହେବ। ଓଡ଼ିଶା ହେଉଛି ଭାରତବର୍ଷର ଶାନ୍ତିପ୍ରିୟ ରାଜ୍ୟ। ତେଣୁ ଆଜିଠୁ ସଂକଳ୍ପ ନେବା, ସେବା କରିବା, ଜପ କରିବା, ବିଧର୍ମୀ ମୁକ୍ତ କରିବା ଏବଂ ଏଥିପାଇଁ ଜାଗରିତ ହେବା। ଏହି ପ୍ରକାର ଅନୁରୋଧ କରିକିରି ମୋର କଥା ସମାପ୍ତ କରୁଛି। ଓମ୍ ନମ ଶିବାୟ।
ମୋର ପ୍ରିୟ, ମୋର ନିଜର ଭାଇ, ବନ୍ଧୁ, କୁଟୁମ୍ବ, ଯିଏକି ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତିକୁ ବିଶ୍ୱାସ କରନ୍ତି, ହିନ୍ଦୁତ୍ୱରେ କୁ ଭାବନାରେ ରଖନ୍ତି ଏବଂ ସେଇ ହିନ୍ଦୁତ୍ୱ ଭାବନା ନାଇଁ ଆଜି ପ୍ରଭୁଙ୍କୁ ଆସି ଦୀପଟିଏ ଜାଳିବେ ଯେ ମୋର ମଙ୍ଗଳ ହେଉ, ମୋ ପରିବାରର ମଙ୍ଗଳ ହେଉ, ମୋ ରାଷ୍ଟ୍ରର ମଙ୍ଗଳ ହେଉ। ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଧର୍ମଜାଗରଣ ସମନ୍ୱୟର ଯେତେ କାର୍ଯ୍ୟକର୍ତ୍ତା ଆମର ଏଠି ଭାଗ ନେଇଛନ୍ତି, ଯେଉଁମାନେ ଆମ ସହିତ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ସେମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଜର ସମୟ ଏବଂ ନିଜର ଅର୍ଥ ଦେଇ ଆଜି ଏହି ପ୍ରକାର ଏକ ବିଶାଳ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓଁ ନମ ଶିବାୟ।